ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଞ୍ଚରେ ଉପସ୍ଥିତ ସମସ୍ତ ନେତୃବୃନ୍ଦମାନଙ୍କୁ ସର୍ବପ୍ରଥମେ ନମସ୍କାର, ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ମୋ ସାମ୍ନାରେ ଥିବା ଗଞ୍ଜାମ ଜିଲ୍ଲାରୁ ଆସିଥିବା ସମସ୍ତ ଭଉଣୀମାନେ, ଭାଇମାନେ, ଯୁବକ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଜି ଯେଉଁ ବିଜୟ ଭାଇନାଙ୍କ ନେତୃତ୍ୱରେ ଯେଉଁ ସ୍ୱାସ୍ଥ୍ୟ କଥା ଆପଣମାନେ ସବୁ ଚିନ୍ତା କରୁଛନ୍ତି, ଏଠି ଆପଣମାନେ ଯେଉଁ ଚିନ୍ତା କଲେ, ସମସ୍ତେ ଯେଉଁ ମଞ୍ଚରେ ବସିଥିବା ସମସ୍ତେ ସାର୍ ଆପଣମାନଙ୍କୁ ଉପଦେଷ୍ଟା ଦେଲେ, ବାସ୍ତବରେ ସବୁ କଥା ଠିକ। ଏଠି କହିଲା ବେଳେ ଯେଉଁମାନେ ଆୟୋଜନ କରିଛନ୍ତି, ଯେଉଁଭଳି ଭାବେ ସେମାନଙ୍କର କଠିନ ପରିଶ୍ରମ, ସମସ୍ତଙ୍କ ଯେଉଁଭଳି ଭାବେ ଷ୍ଟଲ୍ ଲଗେଇଛନ୍ତି, ତାଙ୍କୁ ବି ମଧ୍ୟ ଆମେ ଅଭିନନ୍ଦନ ଶୁଭେଚ୍ଛା ଦେବା। କହିଲା ବେଳେ ଯେଉଁ CDM sir ଅଛି, ଆପଣମାନଙ୍କୁ ଯେଉଁ ଉପଦେଷ୍ଟା ଦେଉଥିଲେ, ଡକ୍ଟର ସହିତ ଆମେ ନିହାତି ସକାଳୁ ଉଠି ଅତି କମରେ 5000 ଷ୍ଟେପ୍ ଚାଲିବାର ଆବଶ୍ୟକତା ଅଛି। ଡକ୍ଟର ଅଛନ୍ତି, ଔଷଧ ଦେବେ, ଖାଇବା ଠିକ୍ ହେବ। ତା ସହିତ ଯଦି ଆମେ ଦେହକୁ କିଛି ପରିଶ୍ରମ ଦେବାନି, ଦେହକୁ କଷ୍ଟ ଦେବାନି, ଦେହରୁ ଯଦି ଝାଳ ନ ବାହାରିବ, ଏଠି ସମସ୍ତ ପ୍ରକାର ସମ୍ମୁଖୀନ ଅସୁବିଧା ହେଇପାରିବ। ଏଠି କହିଲା ବେଳେ ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ଗୋଟିଏ କଥା, ସମସ୍ତ ବିଧାୟକମାନଙ୍କୁ ଗୋଟିଏ କଥା ଉପଦେଷ୍ଟା ଦେଇଥିଲେ, ସମସ୍ତେ ପ୍ରଥମେ ଯାଇ ସମସ୍ତେ ନିଜେ ଆଗେ ଯାଇ ପରୀକ୍ଷା କର, ଯଦି ତମର ଦେହ ଯଦି ସୁସ୍ଥ ଅଛି, ତମେ ସମାଜକୁ ଭଲ ସୁସ୍ଥ ଦେବ। ଏଠି ମୁଁ ଆପଣମାନଙ୍କୁ ବହୁତ କଥା ଆଉ କହିବି ନାହିଁ। ଏଠି ଆପଣଙ୍କର ସମସ୍ତଙ୍କ ନଜର ଗୋଟିଏ କଥା ଅଛି, ଆଜି ଯେଉଁ ଡକ୍ଟର ଭାଇମାନେ, ଯେଉଁ ବିଜୟ ଭାଇନାଙ୍କ ଯେଉଁ ନେତୃତ୍ୱରେ ଯେଉଁ କଳାକାରମାନେ ବସିଛନ୍ତି, ସେଇ କଳାକାରମାନଙ୍କୁ ଆପଣମାନେ ଅନେଇ ବସିଛନ୍ତି। ଯେଉଁଭଳି ଭାବେ ସେମାନେ ଯେଉଁଭଳି ତାଙ୍କର କଳା ଦେଖେଇବେ, ସେ କଳାକୁ ଆପଣମାନେ ଉପଭୋଗ କରିବେ। ଏଠି କହିଲା ବେଳେ ଆପଣମାନେ ଯେଉଁ କଥା ମୁଁ ଆପଣମାନଙ୍କୁ ଏଠି କହିଯାଉଛି, ଆପଣ ଆମ ଦେଖିବେ, ଯେଉଁ ବ୍ରହ୍ମପୁର ଯେଉଁ ଏସ୍ପିଙ୍କ ଦେଖିବେ, ତାଙ୍କର ଯେଉଁ ଫିଜିକାଲ ଫିଟନେସ୍, ଯିଏ ଆମର ଅଛନ୍ତି ଛତ୍ରପୁର ଉପଜିଲ୍ଲାପାଳ, ତାଙ୍କର ବି ଯଦି ଆମେ ଦେହକୁ ଦେଖିବା, ତାଙ୍କ ଦେହରେ କେବେ ବି ତାଙ୍କେ ଯେଉଁଭଳି ଦେହକୁ ସୁସ୍ଥ ସବଳ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ କଥା ଆମେ ମାନି ଚାଲି ଆମେ ସମସ୍ତେ ସକାଳୁ ଉଠୁ ଉଠୁ ଆମେ ଗ୍ରାଉଣ୍ଡକୁ ଯିବା, ଆମେ କଠିନ ପରିଶ୍ରମ କରିବା, ଆମକୁ କୌଣସି ପ୍ରକାର ମେଡ଼ିସିନର ଆବଶ୍ୟକତା ରହିପାରିବନି। ଦେହରୁ ଯଦି ଝାଳ ବାହାରିବାର ଆବଶ୍ୟକତା ଅଛି। ଆପଣମାନଙ୍କୁ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ଜୟ ଶ୍ରୀରାମ।